ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ଭେଣ୍ଡି ଭଜା। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ, ପରଟା, ରୁଟି ଯାହା ସହିତ ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ଥରେ ଏମିତି ବନେଇକି ଦେଖନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ତ ମୁଁ ଏଠି ଅଧା କେଜି ଭେଣ୍ଡି ନେଇଛି। ଏହାକୁ ଭଲସେ ଧୋଇକି ଗୋଟେ କପଡ଼ାରେ ପୋଛି ନେଇଛି। ଦୁଇ ସାଇଡ଼କୁ ଆମେ କାଟି ନେବା। ମିଡ଼ିୟମ୍ ସାଇଜ୍ରେ ପୁଣି ଭେଣ୍ଡିକୁ ଆମେ କାଟି ନେବା। ପ୍ରଥମେ ଭେଣ୍ଡିକୁ ଭଲସେ ଧୋଇକି ଗୋଟେ କପଡ଼ାରେ ପୋଛି ନେବେ, ଯାହାଦ୍ୱାରା ଭେଣ୍ଡି ଚିପକି ଚିପକି ବନିବନି। ତ ସବୁ ଭେଣ୍ଡି ଏଠି କାଟି ନେଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କାଟି ନେଇଛି। ପିଆଜ ଅଧିକ ଦେବା ଦ୍ୱାରା ଭେଣ୍ଡିର ଟେଷ୍ଟ ଭଲ ଆସିଥାଏ। ତ ପ୍ରଥମେ ଗୋଟେ କଢ଼େଇ ନେବା। ସେଥିରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ 4ରୁ 5 ଚାମଚ, ଅଧା ଚାମଚ ଜିରା, ଅଧା ଚାମଚରୁ ବି ଟିକେ କମ୍ ହେଙ୍ଗୁ। ସେଥିରେ ପିଆଜକୁ ପକାଇଦେବା। ପିଆଜକୁ 1ରୁ 2 ମିନିଟ୍ ଭାଜି ନେବା। ଅଳ୍ପ ଭାଜି ହେଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ। ପିଆଜର କଲର୍ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ତ ଏଠି ପୁରା ବ୍ରାଉନ୍ ହେଇ ଆସିଲାନି। ସେଥିରେ କାଟି ରଖିଥିବା ଭେଣ୍ଡିକୁ ବି ପକାଇଦେବା। ମିକ୍ସ କରିବା। କଭର କରିକି ଏହାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ତ 2ରୁ 3 ମିନିଟ୍ ହେଲା ପରେ କଭର ବାହାର କରିକି ପୁଣି ମିକ୍ସ କରିନେବା। ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ନେଇଛି ଅଧା ଚାମଚ ଲଙ୍କାଗୁଣ୍ଡ, ଆପଣ ରାଗ ହିସାବରେ ନେଇପାରିବେ। ଅଧା ଚାମଚରୁ ଅଳ୍ପ ଟିକେ ଅଧିକ ଧନିଆ ଗୁଣ୍ଡ, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଅଧା ଚାମଚ ଗରମ ମସଲା, ଅଧା ଚାମଚ ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଚାଟ୍ ମସଲା ୟୁଜ୍ କରିପାରିବେ। ତ ଭଲସେ ଏହାକୁ ମିକ୍ସ କରିନେବା। ପୁଣି କଭର କରିକି 4ରୁ 5 ମିନିଟ୍ ଲୋ ଗ୍ୟାସ୍ରେ ଏହାକୁ ଭାଜି ନେବା। ତ ଏଠି 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ଭେଣ୍ଡିର କଲର୍ ବି ଚେଞ୍ଜ ହେଇ ଆସିଲାନି, ଅଳ୍ପ ସିଝି ଆସିଲାନି। ପୁଣି କଭର କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ତ 2 ମିନିଟ୍ ହେଲା ପରେ ଏଠି ଭଲସେ ଭେଣ୍ଡି ପୁରା ସିଝି ହେଇ ଆସିଲାନି। ଗ୍ୟାସ୍କୁ ବନ୍ଦ କରିଦେବା। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।